ଭୁବନେଶ୍ୱରରେ ମୋ ମାଉସୀ ଶାଶୁଙ୍କର ଘରେ। ମୋର ବହୁତ ସୁନ୍ଦରୀ ମାଉସୀ।
ମାଉସୀଙ୍କର ଘରେ ଦିନେ ରହିକିନା ମୁଇଁ ଫେର୍ ଯାଇଥିଲି ମୋର୍ ମାମୁଁଙ୍କର ସାଙ୍ଗେ ମାମୁଁ ଘର। ୟାଙ୍କର ବହୁତ ଇଚ୍ଛା ଥିଲା କେବେ ମାମୁଁ ଘର ଗଲେ ଅନନ୍ତ ବାସୁଦେବଙ୍କ ଠାରୁ ଭୋଗ ଆଣିକିନା ଖାଇବାର୍ ଲାଗି, ତ ସେଇଥିର୍ ଲାଗି ମାମୁଁ ଆଉ ମୁଇଁ ଗଲୁ ତାଙ୍କର ଫରମାଇଶ ପୁରା କରବାର୍ ଲାଗି। ଆଉ ମାମୁଁ ଆଉ ମୁଇଁ ଆସିକିନା ପହଞ୍ଚି ଯାଇଛୁ ବର୍ତ୍ତମାନ ଅନନ୍ତ ବାସୁଦେବଙ୍କର ମନ୍ଦିର ଠାନେ, ଯେନ୍ଟାକି ଅଛେ ଲିଙ୍ଗରାଜ ମନ୍ଦିରର ପୁରାପୁରି ପାଖରେ। ଫେର୍ ଭୋଗ ଧରିକିନା ମୁଇଁ ଫେର୍ ଯାଇଥିଲି ଲିଙ୍ଗରାଜ ମନ୍ଦିରନେ ଟିକେ ଦର୍ଶନ କରବାର୍ ଲାଗି। ଫେର୍ ରାତି ବେଲା ଯାଇଥିଲୁ ଆମେ ସବୁ ମିଶିକି ହିନ୍ଦୁସ୍ତାନ ଜୁଏଲର୍ସ। ତାରପରେ ଯାଇଥିଲି ମା ତାରିଣୀ ବସ୍ତ୍ରାଳୟ, ମୋର ବହୁତ ଫେଭରେଟ୍, କିଣିଲି ହେନୁ ଦୁଇଟା ଶାଢ଼ୀ। ଫେର୍ ରାତି ଡିନର୍ ଟାଇମ୍ରେ ଆମେ ବାହାର କରିକିନା ଖାଇଲୁ ଭୋଗ, ଯେନ୍ଥିରେ କି ଅଛେ ବେସର, ମହୁର, ଅନ୍ନ, ଡାଲମା, ଖଟା, ତାର ସହିତ କ୍ଷୀରି। ବାବାଙ୍କରି ପ୍ରସାଦ ଟିକେ ଖାଇଦେଲେ ମନଟା ସତେ କେତେ ଭଲ ଲାଗିହେସି।
ଆପଣମାନେ ଦେଖୁନ୍, ଆଉ ଗୋଟେ ମୋର ବହୁତ ସୁନ୍ଦରୀ ଆଈ।
ହଁ।
ଇସ୍, ଏକ ନମ୍ବର। ଆପଣ କେବେ ଭେଟ ହବ?
କେଜାଣି, ତମର ଯେବେ ଇଚ୍ଛା ନା, ତମେ ତ ଦୂରରେ ରହିଲ, ମୁଁ ତ ଆଇ ଏକାଟିଆ ଏ ଘରେ ପଡ଼ିଛି। ଯାହାର ଯେତେବେଳେ ଟିକେ ମନେ ପଡ଼ିବ ଆସିବ, ଟିକେ ଦେଖା କରିକି ଯିବ।
ହଁ।
ଆଉ କେତେବେଳେ ଅଜାଙ୍କ ଭଳିଆ ମୁଁ।
ବିଷ୍ଣୁପ୍ରିୟା ଥାଉ ଥାଉ ଆମର ଚଞ୍ଚଳା ସାହୁଙ୍କୁ କେହି ନେଇପାରିବେନି।
ସମସ୍ତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କ'ଣ?
ସବସ୍କ୍ରାଇବ।
ସବସ୍କ୍ରାଇବ୍ କରିବେ।
ହଉ।
ନାତୁଣୀ ତ ପୂଜା ସବୁଠି ପୂଜା ପାଉଛି, ଆଉ ମୋ ନାତୁଣୀକି ଟିକେ ଭଲ ପାଇବା ଦେବେ।
ତ 2 ଦିନ ଭୁବନେଶ୍ୱରରେ ମାଉସୀ ଆଉ ଆଈଙ୍କର ସହିତ ଟାଇମ୍ ବିତାଲା ପରେ ଆମେ ଏଇଟା ପଳେଇ ଆସିଲୁ ଘରକେ। Bye bye Bhubaneswar.